ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଭାରତରେ ନେପାଳର ପରିସ୍ଥିତି। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ନେପାଳରେ ଯେଉଁ ପ୍ରକାର ଜେନ୍ଜି ମାନେ ଆନ୍ଦୋଳନ କରିଥିଲେ, ସେହି ଜେନ୍ଜି ମାନେ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ବିଜେପି କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି, ପୋଲିସର ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ପୂର୍ବ ଭିଡ଼ିଓ ପରି ଆମେ ଏହି ଭିଡ଼ିଓରେ ମଧ୍ୟ କହୁଅଛୁ, କୌଣସି ପ୍ରକାର ହିଂସା, କୌଣସି ପ୍ରକାର ଆକ୍ରମଣ, କୌଣସି ପ୍ରକାର କ୍ଷତି କରିବା, ଦେଶର ଯେକୌଣସି ଜିନିଷକୁ ନଷ୍ଟ କରିବା କୌଣସି ପ୍ରକାରେ ଦେଶର ଦେଶପ୍ରେମୀକୁ ପ୍ରଦର୍ଶା ଯାଏ ନାହିଁ, ବରଂ ତାହା ଦେଶକୁ ଘୃଣା ଏବଂ ଦେଶକୁ କ୍ଷତି ପହଞ୍ଚାଏ। ତାହା କେବେ ମଧ୍ୟ ଉତ୍ତମ ନୁହେଁ। ଆମେ ଏହା ମଧ୍ୟ କହିଥିଲୁ ବାର ବାର ଯେ ଆମ ଦେଶରେ କେବେ ନେପାଳର ପରିସ୍ଥିତି ନ ହେଉ। ତେବେ ନେପାଳର ଘଟଣା ପରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଥିଲେ, ଦେଶର ଯୁବା, ଦେଶର ଷ୍ଟୁଡେଣ୍ଟ, ଦେଶର ଜେନ୍ଜି ସମ୍ବିଧାନକୁ ବଞ୍ଚେଇବେ, ମୁଁ ସେମାନଙ୍କ ସହିତ ଅଛି ବୋଲି ପୋଷ୍ଟ କରିଥିଲେ। ତାପରେ ଅନେକ ଲୋକମାନେ ତାକୁ ବିରୋଧ କରିଲେ, କହିଲେ କି ଭାରତରେ ଏହା ଗୋଟେ ଅରାଜକତା ମାନେ ପ୍ରସାରଣ କରିବାର ଗୋଟିଏ ପ୍ରୟାସ, ଭାରତକୁ ଅଶାନ୍ତିର ମାହୋଲ ବନେଇବାର ଗୋଟେ ପ୍ରୟାସ ଏହା ରାହୁଲ ଗାନ୍ଧୀ ଗଠନ କରୁଛନ୍ତି। କାରଣ ରାହୁଲ ଗାନ୍ଧୀ ସେହି ସ୍ଥାନରେ ଜେନ୍ଜି ଶବ୍ଦ ବ୍ୟବହାର କରିଥିଲେ। ଆମମାନେ ନେପାଳ ଘଟଣା ପୂର୍ବରୁ ଜେନ୍ଜି ଶବ୍ଦ ପ୍ରାୟତଃ ଜାଣିନଥିଲୁ। ଆଉ ଏବେ ମଧ୍ୟ ଅନେକ ଲୋକମାନେ ଜେନ୍ଜି କହିଲେ ସେଇ ନିଆଁ ଲଗାଇବା ଲୋକ, କ୍ଷତି କରିବା ଲୋକ, ମାରିବା ଲୋକ, ଘର ଭାଙ୍ଗିବା ଲୋକ, ଏମିତି ଆମମାନେ ଭାବିଥାଉ। କିନ୍ତୁ ବାସ୍ତବରେ ଜେନ୍ଜି କହିଲେ ଯେଉଁ ଲୋକମାନେ କି ସାବାଳକ ଅଟନ୍ତି, 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ଜେନ୍ଜି କୁହାଯାଏ। ତ ସେହି ଜେନ୍ଜିମାନଙ୍କ ବିଷୟରେ, ସେମାନଙ୍କ ବିଷୟରେ ରାହୁଲ ଗାନ୍ଧୀ କହିଥିଲେ। ତେବେ ଅନେକ ଗୋଦି ମିଡ଼ିଆରେ ତାକୁ ଅଲଗା ପ୍ରକାର ଭାବରେ ଚର୍ଚ୍ଚା କରାଯାଇଥିଲା, ଅଲଗା ପ୍ରକାର ଭାବରେ ଲୋକମାନଙ୍କ ସମ୍ମୁଖକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଲଦାଖରେ ଯେଉଁ ପ୍ରକାର ଭାବରେ ଘଟଣା ଘଟିଛି, ତାହା ଗୋଟେ ଭାରତ ପାଇଁ ଚିନ୍ତାର ବିଷୟ ଅଟେ। କାହିଁକି? କାରଣ ଲଦାଖ ପରି ଶାନ୍ତି ରାଜ୍ୟ, ଶାନ୍ତି ଅଞ୍ଚଳ ଆମମାନେ କେଉଁଠି ଦେଖିନାହୁଁ। ସେହି ସ୍ଥାନରେ ଆଜକୁ 5 ବର୍ଷ ହେଲାଣି, 5 ବର୍ଷ ପୂର୍ବରୁ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଗୋଟେ ଅଲଗା ରାଜ୍ୟର ମାନ୍ୟତା ଦିଆଯାଉ। କାରଣ ସେଠି ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଠି ଦଳ, ବିରୋଧୀ ଦଳ, ଲେଫ୍ଟ ୱିଙ୍ଗ, ରାଇଟ୍ ୱିଙ୍ଗ ଏମିତି କିଏ ନାହାନ୍ତି। ସେଇଠି ସିଧା ଗୃହ ମନ୍ତ୍ରଣାଳୟ ଦ୍ୱାରା ଶାସିତ କରାଯାଏ। ସେଠିକାର ସମସ୍ତ ଚାବିକାଠି ହୋମ୍ ମିନିଷ୍ଟର ଡିପାର୍ଟମେଣ୍ଟ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ହାତରେ ଥାଏ। ଏବେ ଯଦି କୌଣସି ପ୍ରକାରେ ସେଠିକାର ବିଷୟକୁ ନେଇକି କୌଣସି ନେତା, କୌଣସି ମନ୍ତ୍ରୀକୁ ଦୋଷ ଲଦାଯାଏ, ତାହେଲେ ତାହା ଗୋଟେ ମୂର୍ଖାମି ଅଟେ। କାରଣ ସେହି ସ୍ଥାନରେ ଯେଉଁ ଲୋକମାନେ ଆନ୍ଦୋଳନ କରନ୍ତି, ସେମାନେ ସିଧାସଳଖ ଗୃହମନ୍ତ୍ରୀ ଅମିତ ଶାହାଙ୍କର କନେକ୍ସନରେ ଥିବା ଲୋକମାନେ। ଆପଣମାନେ ଗତ ଦିନମାନଙ୍କରେ ଆନ୍ଦୋଳନ ଦେଖିଥିବେ, କେମିତି ପିସଫୁଲି ସେମାନେ ଆନ୍ଦୋଳନ କରନ୍ତି। ସେମାନଙ୍କର ସିମ୍ପଲ୍, ସେମାନେ ଖାଇବା ବନ୍ଦ କରିଦେବେ, ଯେମିତି ଅନ୍ନ ଛାଡ଼ ଆନ୍ଦୋଳନ, ଖାଇବେ ନାହିଁ, କେବଳ ପାଣି ଏବଂ ଲୁଣ ମିଶ୍ରିତ କରି ସେ ଲୁଣ ପାଣି ସେମାନେ ପିଇକରି ରହିବେ। ଆଉ ସେଠି ବେଶୀ ତ ଆମମାନେ ସାଧୁମାନଙ୍କୁ ଦେଖିଥାଉ, ବୌଦ୍ଧ ଧର୍ମର ସାଧୁମାନେ ଏବଂ ଏମିତି ଦେଶ ପ୍ରେମୀ, ସମାଜ ପ୍ରେମୀ, ପରିବେଶ ପ୍ରେମୀମାନେ ମିଶିଥାନ୍ତି। ତ ସେମିତି ଗୋଟେ ସାଧୁ ସନ୍ଥ ଲୋକମାନେ, ସେମିତି ଗୋଟିଏ ପରିବେଶ ଆଜି ଉଗ୍ର ରୂପ ଧାରଣ କଲା କାହିଁକି? ଏହା ଗୋଟେ ଚିନ୍ତାର ବିଷୟ ଅଟେ। ଅବଶ୍ୟ ଆମମାନେ ଦେଶରେ ଶାନ୍ତି ଚାହୁଁଅଛୁ, ଆମ ଦେଶ କେବେ ମଧ୍ୟ ଉଗ୍ର ରୂପ ଧାରଣ ନ କରୁ, ନେପାଳ ପରି କିମ୍ବା ଶ୍ରୀଲଙ୍କା ପରି, ବାଂଲାଦେଶ ପରି ନ ହେଉ। ଆମର ପ୍ରଧାନମନ୍ତ୍ରୀ, ଆମର ଗୃହମନ୍ତ୍ରୀ, ଆମର ଯେଉଁ ଫାଇନାନ୍ସ ମିନିଷ୍ଟର, ଏମାନେ ଦିନେ ସେଇ ନେପାଳର ମନ୍ତ୍ରୀମାନଙ୍କ ପରି ମାଡ଼ ଖାଆନ୍ତୁ କିମ୍ବା ସେମାନେ ଦେଶ ଛାଡ଼ି ପଳାନ୍ତୁ, ଏହା ଆମମାନଙ୍କର କେବେ ମଧ୍ୟ କାମନା ନ ହେବା ଦରକାର। ବାସ୍ତବ ବିଷୟ ଏହା ଯେ କାହିଁକି ଏମିତି ହେଉଛି, କାହିଁକି ଲୋକମାନେ ଏତେ ଉଗ୍ର ରୂପ ଧାରଣ କରୁଛନ୍ତି? କାରଣ ହେଲା ସରକାର ସବୁବେଳେ ସେମାନଙ୍କୁ ଅଣଦେଖା କରିଥାଏ। 5 ବର୍ଷ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ, ସରକାର ସବୁବେଳେ ସେମାନଙ୍କୁ ଅଣଦେଖା କରିଥିଲା, ସାଇଡ଼ କରିଥିଲା। ତାକୁ ପ୍ରସଙ୍ଗ ନ କରି ବରଂ ଅଯଥାରେ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆଣେ। ସେମାନଙ୍କୁ ଗୋଟିଏ ରାଜ୍ୟ ଦରକାର, ସେମାନଙ୍କୁ ଗୋଟିଏ ମୁଖ୍ୟମନ୍ତ୍ରୀ ଦରକାର, କିନ୍ତୁ ସରକାର ସେମାନଙ୍କର ଆନ୍ଦୋଳନକୁ କୌଣସି ସ୍ଥାନରେ କୁହନ୍ତି ନାହିଁ। ୟା ପୂର୍ବରୁ ଆମମାନେ ମଣିପୁର ଘଟଣା ଦେଖିଥିଲୁ। ମଣିପୁର ଘଟଣାକୁ ପ୍ରସଙ୍ଗ ବୋଲି ମଧ୍ୟ ସରକାର ଭାବିନଥିଲେ। ତ ଏକ୍ଜାକ୍ଟଲି ଲଦାଖରେ ମଧ୍ୟ ସେମିତି ହିଁ ଘଟଣା ଘଟିଛି ଯେ ସେମାନେ ହାଲିଆ ହେଇଗଲେ ଆନ୍ଦୋଳନ କରି କରି। କୁହାଯାଏ ଶେଷରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ସରକାର ସେମାନଙ୍କୁ ମନା କରିଦେଉଥିଲେ। ଯେତେବେଳେ ଯୁବାମାନେ ଉଗ୍ର ରୂପ ଧାରଣ କଲେ, ସେତେବେଳେ ପୋଲିସର ବନ୍ଧୁକ ଗୁଳି ଖାଇକରି 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ 70ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏକ୍ଜାକ୍ଟଲି ସେଇ ନେପାଳର କଥା ମନେ ପଡ଼ୁନାହିଁ କି? ନେପାଳରେ ଯେମିତି 19-20 ଲୋକ ମରିଗଲେ ବନ୍ଧୁକ ଗୁଳିରେ, ପୋଲିସର ଗୁଳିରେ। ଆକ୍ଚୁଆଲି ସେମାନେ ମରିବା ପରେ ହିଁ ନେପାଳରେ ଉଗ୍ର ରୂପ ଧାରଣ ହେଇଥିଲା। ତ ଏକ୍ଜାକ୍ଟଲି ସେମିତି ହିଁ ସମ୍ପୂର୍ଣ୍ଣ ସେମିତି ଲଦାଖରେ ମଧ୍ୟ ଘଟିଲା। ଆନ୍ଦୋଳନକାରୀମାନଙ୍କୁ ଗୁଳି କରିବା ପରେ ସେମାନେ ବିଜେପିର ଅଫିସକୁ ଜାଳିଦେଲେ, ପୋଲିସ ଭ୍ୟାନ୍କୁ ଜାଳିଦେଲେ। ଏହି ପ୍ରକାର ଘଟଣା ଘଟିଛି। ଏହି ପ୍ରକାର ଘଟଣା ନ ଘଟିବା ଆବଶ୍ୟକ। ତେବେ ମୁଖ୍ୟ ବିଷୟ ହେଲା ସେମାନଙ୍କର ଆନ୍ଦୋଳନକୁ, ସେମାନଙ୍କର ଦାବିକୁ ସରକାର ଅଣଦେଖା କରେ। ଆଉ ବିଶେଷ କରି ତାଙ୍କର ଯେଉଁ ମିଡ଼ିଆବାଲାମାନେ, ଯେଉଁ ଗୋଦି ମିଡ଼ିଆ କୁହାଯାଏ, ସେମାନେ ସେ କଥାକୁ ଲୁଚାନ୍ତି। ସେ କଥାକୁ ଜମା ସେମାନେ ମିଡ଼ିଆରେ ଆଣନ୍ତି ନାହିଁ, ବରଂ ସେମାନଙ୍କୁ ଦେଶଦ୍ରୋହୀ ବୋଲିକରି ଘୋଷଣା କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ଗୋଟେ ପ୍ରୋବ୍ଲେମକୁ ଯଦି ସବୁବେଳେ ଚାପିକି ରଖିବେ, ଚାପିକି ରଖିବେ, ଚାପିକି ରଖିବେ, ତାହା ଅଧିକା ବଡ଼ ହେଇଯିବ ଏବଂ ତାହା ବ୍ଲାଷ୍ଟ କରିବ। ଆମେ ଚାହୁଁନାହୁଁ କୌଣସି ନେତା ବିରୋଧରେ ହିଂସା ହେଉ ବୋଲି, କିନ୍ତୁ ହିଂସା କାହିଁକି ହେଉଛି? ବେଶୀରୁ ବେଶୀ ହେବା ଦ୍ୱାରା, ଅତିରୁ ଇତି ହେବା ଦ୍ୱାରା ହିଂସା ହୋଇଥାଏ। ତେଣୁ ଆମମାନେ ସବୁବେଳେ ପ୍ରାର୍ଥନା କରିବା ଯେ ଆମ ଦେଶରେ ସେମିତି ନ ହେଉ। ଆଉ ସରକାର ମଧ୍ୟ ବୁଝିବା ଦରକାର, ସରକାର ଜାଣିବା ଦରକାର ଯେ ଆମର ଯୁବା ଯୁବତୀମାନଙ୍କର, ଆମର ଭାରତର ଜେନ୍ଜିମାନଙ୍କର, ଆମର ଭାରତର ଯୁବକମାନଙ୍କର ଅବସ୍ଥା କ'ଣ। ଏହି ଲଦାଖ ପରେ ପରେ ଆମେ ଦେଖୁଥିଲୁ ଉତ୍ତରାଖଣ୍ଡରେ ମଧ୍ୟ ଜେନ୍ଜି ମାନେ ପ୍ରୋଟେଷ୍ଟ କରୁଛନ୍ତି। କାରଣ ହେଲା ଯେ ସେଠି କୋଶ୍ଚିନ୍ ପେପର ଲିକ୍ ହେଇଛି, ପେପର ଲିକ୍ ହେଇଯାଇଛି। ବାର ବାର ଯଦି ପେପର ଲିକ୍ ହେବ, ଆମର ଭାରତର ଯୁବା ଯୁବତୀ ଷ୍ଟୁଡେଣ୍ଟମାନେ ଅବସ୍ଥା କ'ଣ ହେବ? ପେପର ଲିକ୍ ହେବା ଗୋଟିଏ ଆମର ଗଣତନ୍ତ୍ରକୁ ହତ୍ୟା କରିବା ସହିତ ସମାନ ଅଟେ। ତ ସେଥିପାଇଁ ଉତ୍ତରାଖଣ୍ଡରେ ମଧ୍ୟ ଏ ପ୍ରକାର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଅଛି। ତେବେ ଆମ ଭାରତ ଆଗକୁ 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 ଏମିତି ଅବସ୍ଥାକୁ ଯାଉଅଛି, ଏମିତି ଅବସ୍ଥାକୁ ଯାଉଛି, ଶେଷରେ ଆମର ଦେଶରେ ମଧ୍ୟ କାଳେ ସେ ନେପାଳ ପରି, ଶ୍ରୀଲଙ୍କା ପରି, ବାଂଲାଦେଶ ପରି ନ ହେଉ, ସେଥିପାଇଁ ସରକାରଙ୍କୁ ଆମମାନେ ଚେତେଇ ଦେବା ଦରକାର। ସରକାରଙ୍କର ନିକଟବର୍ତ୍ତୀରେ ଥିବା ଲୋକମାନେ ତାହା ଜାଣିବା ଦରକାର, କହିବା ଦରକାର ଯେ ଦେଖନ୍ତୁ, ଭାରତର ଚାରିଆଡ଼େ ଚାରିଟି ଦେଶମାନଙ୍କରେ, ପଡ଼ୋଶୀ ଦେଶମାନଙ୍କରେ ଯେତେବେଳେ ନିଆଁ ଲାଗିଲା, ଆମ ଦେଶରେ ମଧ୍ୟ ଲାଗିବ ନାହିଁ ବୋଲି କହିବା ବହୁତ ଗୋଟିଏ ଅବହେଳାର ବିଷୟ ଅଟେ। ସେଥିପାଇଁ ଭାରତ ଏକ ଶାନ୍ତିପ୍ରିୟ ଦେଶ, ସେଥିରେ ଶାନ୍ତିରେ ଆମମାନେ ସମସ୍ତେ ବାସ କରୁଅଛୁ। ସରକାର ପ୍ରକୃତରେ ଆମ ଭାରତର ଷ୍ଟୁଡେଣ୍ଟମାନଙ୍କର ଆଉ ଯୁବକ ଯୁବତୀମାନଙ୍କର ଇଚ୍ଛାକୁ ଜାଣିବା ଦରକାର। କିନ୍ତୁ ଦୁଃଖର ବିଷୟ, ଅନେକ ସ୍ଥାନରେ ସେମାନଙ୍କର ମୁଦ୍ଦାକୁ ଭଟକେଇ ସେମାନଙ୍କୁ ଏ ଧର୍ମ ପରିବର୍ତ୍ତନ, ଲଭ୍ ଜିହାଦ, ଆମର ଗୋଟେ ଝିଅକୁ ସେମାନେ ନେଇଗଲେ, ଆମେ ସେମାନଙ୍କର 10 ଜଣ 10ଟା ଝିଅକୁ ଆଣିବା, ସେମାନେ ଆମ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆମେ ସେମାନଙ୍କର ଚର୍ଚ୍ଚ ଘର ଭିତରକୁ ଯିବା, ମସଜିଦ ସାମ୍ନାରେ କୀର୍ତ୍ତନ କରିବା। ଏତେ ବଡ଼ ରାମ ମନ୍ଦିର ବନେଇବା ପରେ ମଧ୍ୟ ରାମ ଭକ୍ତମାନେ ଯାଇକି ମସଜିଦ ସାମ୍ନାରେ କୀର୍ତ୍ତନ କରନ୍ତି, ମସଜିଦ ସାମ୍ନାରେ ଜୟ ଶ୍ରୀରାମ କୁହନ୍ତି, ସତେ ଯେମିତି ମସଜିଦ ଭିତରେ ରାମଚନ୍ଦ୍ର ବସିଛନ୍ତି। ରାମଚନ୍ଦ୍ର ରାମ ମନ୍ଦିରରେ ଥାନ୍ତି, କିନ୍ତୁ ତାଙ୍କର ଭକ୍ତମାନେ ଯାଇକରି ମସଜିଦ ସାମ୍ନାରେ ପାଟି କରନ୍ତି, ଚର୍ଚ୍ଚ ଘର ସାମ୍ନାରେ ପାଟି କରନ୍ତି। ତେବେ ଏହି ବର୍ତ୍ତମାନ ସମୟରେ ଯେତେ ସବୁ ଉଚ୍ଚ ପଦବୀରେ ଥିବା ଲୋକମାନେ ଧ୍ୟାନ ଦେବା ଦରକାର, ଆମ ଭାରତ କେଉଁ ଦିଗକୁ ଯାଉଅଛି।